ମୁଁ ତ ଯେତେବେଳେ ବେଳେବେଳେ ଯେତେବେଳେ ଯଦି ନ ମାରେ ଆକ୍ସନ୍ କରି ସିଗ୍ନାଲ, ମୋତେ ସେଦିନ ବି ରାତିରେ ବି ହେଉଛି ବହୁତ କଷ୍ଟ ହୁଏ, ଜମା ମୁଁ ଶୋଇପାରେ ନା ଯାଉଛି। ତାପରେ ମୁଁ ଚିନ୍ତା କଲି, ନା, ଏ ଜିନିଷଟା ସବୁଦିନ କଣ୍ଟିନ୍ୟୁ କଲେ ରାତିରେ ନିଦ ହେବ। ଆଉ ଯେଉଁଦିନ ମୁଁ ଆକ୍ସନ୍ କରିକିରି ନ ମାରେ, ସେଦିନ ମୋତେ ରାତିରେ ଟୋଟାଲ୍ ନିଦ ହୁଏ ନା।
ରାଜଧାନୀର ବିଭିନ୍ନ ଟ୍ରାଫିକ୍ରେ ଆପଣମାନେ ଦେଖିଥିବେ ଜଣେ ଟ୍ରାଫିକ୍ ପୋଲିସ ଅଫିସର, ଯିଏକି ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି। କିନ୍ତୁ ସେ କେଉଁ ସଂଘର୍ଷ କରିକି ଏମିତି କରୁଛନ୍ତି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରତି ହସୁଥିବା ମଣିଷର ପଛରେ କେତେ କାନ୍ଦ, କେତେ କୋହ ଥାଏ, କେହି ଦେଖିନଥାନ୍ତି। ଆମ ସହିତ ଅଛନ୍ତି ସେଇ ପ୍ରତାପ, ଯିଏକି ସମସ୍ତଙ୍କୁ ହସାନ୍ତି ଟ୍ରାଫିକ୍ ପୋଷ୍ଟ ଉପରେ। କିନ୍ତୁ ପ୍ରକୃତରେ ସେ ହସାଇବା ପଛର ସତ କ'ଣ, ତାଙ୍କ ସହିତ ଆଲୋଚନା କରିବା। ପ୍ରତାପ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆମେ ଦେଖିଛୁ ଅନେକ ଥର ଅନେକ ଟ୍ରାଫିକ୍ରେ ଆପଣ ଥାଆନ୍ତି ଆଉ ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଥାନ୍ତି, ଲୋକମାନେ ଖୁସି ହୁଅନ୍ତି, ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରନ୍ତି, କଥା ହୁଅନ୍ତି, ଯାଆନ୍ତି। ପ୍ରକୃତରେ ଅନ୍ତରରୁ ଏଇଟା କେମିତି ଆସେ?
ମୁଁ ତ ସେ କଥା କହିପାରିବିନି। ଫାଷ୍ଟ ଯେତେବେଳେ ଶ୍ରୀୟା ଛକରେ ଯେତେବେଳେ ସିଗ୍ନାଲ ମାରୁଥିଲି, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦରୁ। ସେଇଟା କେମିତି ହେଲା, କ'ଣ ହେଲା, ମୁଁ ବି ସେ କଥା କହିପାରିବିନି। ସେଇ ଗୋଟାଏ ଦିନ ଷ୍ଟାର୍ଟ ଯେମିତି ହେଲା, ମୁଁ ସେବେଠୁ ମୋର ଡ୍ୟାନ୍ସିଂ ଟ୍ରାଫିକ୍ ଭାବରେ ମୁଁ ପାଳନ କରୁଛି।
ଯେଉଁ ଏମିତି ହସଉଛନ୍ତି ଲୋକଙ୍କୁ, କେତେ ଆତ୍ମତୃପ୍ତି ମିଳେ ସେଇ ସମୟରେ?
ମୁଁ ଆଜି ଯଦି ଲୋକ ସମ୍ପର୍କ ଯଦି ହେଇଥାଏ କି ପବ୍ଲିକ ଲୋକ ମୋତେ ଦେଖିକିରି ଖୁସି ହେଇଥାନ୍ତି କି ବସ୍ ହଉ କି ଆମର ଇଏ ବାଇକ୍ ହଉ କି ଯିଏ ହଉ, ମୁଁ ଯଦି ଆଗକୁ ଯଦି ବଢ଼ିଥାଏ, ତାର ହେଉଛି ଫାଷ୍ଟ ଆମେ ଧନ୍ୟବାଦ ଦେବି ଆମର ନ୍ୟୁଜ୍ ଭାଇମାନଙ୍କୁ। ଯେଉଁ ହଁ ଭୁବନେଶ୍ୱରରେ ଯେତିକ ନ୍ୟୁଜ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ତାଙ୍କରି ଦ୍ୱାରା ମୁଁ ଆଗକୁ ଯାଇଛି। ଆଉ ବିଶେଷ କରିକିରି ସବୁ ବଡ଼ ଅଫିସର ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆମର ଯିଏ ଥିଲେ ପୂର୍ବତନ ଇଏ CP sir ଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାର୍, ଆଉ ପୂର୍ବତନ DG sir ଥାନ୍ତି ଆମର ଅଭୟ ସାର୍ ଅଛି, ସେମାନେ ବି ତାଙ୍କର ବି ସ୍କୋପ୍ ଅଛି ବହୁତ। ଆଉ ବିଶେଷ କରିକିରି ଆମର ଯେଉଁ ଅଛନ୍ତି ହୋମଗାର୍ଡ଼ AC sir ଅଛନ୍ତି, ସେ ବି ମୋତେ ବହୁତ ସ୍କୋପ୍ ଦେଇଛନ୍ତି କେମିତି ଆକ୍ସନ୍ କରିକିରି ସିଗ୍ନାଲ ମାରିବାକୁ, ତାଙ୍କର ବି ହାତ ଅଛି। ଆଉ ଏବେ ଆମର ଯେଉଁ ଅଛନ୍ତି ଏବେ ଇଏ CP sir ଯିଏ ଅଛନ୍ତି, ଏବେକାର ଯିଏ କମିଶନର ଅଛନ୍ତି, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଦ୍ୱିତୀୟରେ ବି
କଥା ଆସୁଛି, ଆପଣ ଯେତେବେଳେ ଲୋକଙ୍କୁ ହସାନ୍ତି, ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରନ୍ତି, କାରଣ ଟ୍ରାଫିକରେ ବୋରିଂ ହେଇଯାନ୍ତି ଲୋକ ଛିଡ଼ା ହେଇକି, କିନ୍ତୁ ଆପଣଙ୍କୁ ଦେଖିଲେ ଏଣ୍ଟରଟେନ୍ ହୁଅନ୍ତି। ଏଇ ଯେଉଁ ଜିନିଷଟା ଆପଣ ଯେତେବେଳେ ପରେ ଘରେ ଶୋଇଲା ବେଳେ ମନେ ପକାନ୍ତି, କେମିତି ଲାଗେ ସେଇ ସମୟରେ?
ମୁଁ ତ ଯେତେବେଳେ ବେଳେବେଳେ ଯେତେବେଳେ ଯଦି ନ ମାରେ ଆକ୍ସନ୍ କରି ସିଗ୍ନାଲ, ମୋତେ ସେଦିନ ବି ରାତିରେ ବି ହେଉଛି ବହୁତ କଷ୍ଟ ହୁଏ, ଜମା ମୁଁ ଶୋଇପାରେ ନା ଯାଉଛି। ତାପରେ ମୁଁ ଚିନ୍ତା କଲି, ନା, ଏ ଜିନିଷଟା ସବୁଦିନ କଣ୍ଟିନ୍ୟୁ କଲେ ରାତିରେ ନିଦ ହେବ। ଆଉ ଯେଉଁଦିନ ମୁଁ ଆକ୍ସନ୍ କରିକିରି ନ ମାରେ, ସେଦିନ ମୋତେ ରାତିରେ ଟୋଟାଲ୍ ନିଦ ହୁଏ ନା।
ଇଣ୍ଟରନାଲି କଥା ଜାଣିବା ପାଇଁ ମୁଁ ଚାହୁଁଛି। ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତା ସହିତ ପରିବାର ଚଳାଉଛନ୍ତି, ସେଠି ଯାହା ରୋଜଗାର ହେଉଛି, ପ୍ରକୃତରେ ପ୍ରତାପଙ୍କର ରୋଜଗାର କେତେ, ଯେଉଁଠି ପରିବାର ଖୁସିରେ ଚଳୁଛି, ଏପଟେ ନିଜେ ଯେଉଁ ଖୁସି ଅଛନ୍ତି ସେ ଖୁସି ଲୋକଙ୍କୁ ଦେଖାଉଛନ୍ତି?
ଆଜ୍ଞା, କ'ଣ କହିବି ଭାଇ, ଦୁଃଖର କଥା, 12,500 ଟଙ୍କାରେ ଚଳିବା ଭୁବନେଶ୍ୱରରେ ଭାରି କଷ୍ଟ। ତା ଦେହରେ ଘର ଭଡ଼ା ଦିଆହେଉଛି, ସେ ପାଖେ ପଳାଉଛି 4000 ଟଙ୍କା ଘର ଭଡ଼ା ଦେଉଛି। ଆଉ ଯାହା ରହୁଛି ଧର ଆମର ହେଉଛି ମାସକରେ ଗାଡ଼ିର ତେଲ ପକେଇକିରି ସେ ପାଖେ 1000 2000 ଟଙ୍କା ପଳାଉଛି। ଆଉ ଚଳିବା ଭାରି କଷ୍ଟ ହେଉଛି। ଏଇ ଆକ୍ସନ୍ କରିକିରି ମାରୁଛି ବୋଲି ଯାହା ଲୋକ ଖୁସି ହେଇକିରି 5 10 ଦେଉଛନ୍ତି, ସେତିକିରେ ଚଳୁଛି। ଆଉ ମୋର ଗୋଟେ ଛୋଟ ପୁଅ ଗୋଟେ ଅଛି, 2.5 ବର୍ଷର ଗୋଟେ ପୁଅ ଅଛି। ମୁଁ ପୁଅକୁ ବି ଯାଇପାରୁନି ଦେଖା କରିବାକୁ, କାହିଁକିନା ମୁଁ ଯଦି ଯିବି ଯଦି ଦେଖା କରିବାକୁ, ସାଡ଼େ ଯଦି 2-4 ଦିନ ଯଦି ଇଏ ପଳେଇବି ପୁଅ ପାଖକୁ, ସେ ପାଖେ ମୋର ଦରମା କଟୁଛି। ଆଉ ବିଶେଷ କରିକିରି ଚଳିବା ଭାରି କଷ୍ଟ ହେଉଛି। ଯଦି ମୁଁ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଆମ ଦରମାଟା ଯଦି ବଢ଼ାନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଘରେ ପୁଅ ଝିଅ ବା ଯେଉଁମାନେ ଅଛନ୍ତି ପରିବାର ଲୋକ, କ'ଣ କୁହନ୍ତି ଆପଣଙ୍କର ଏମିତି ଡ୍ୟାନ୍ସ?
ଅବଶ୍ୟ ବି ମୋତେ ବି ବହୁତ ମନା କରନ୍ତି, ଇଏ ତୁ ପ୍ରତାପ କାହିଁ ଆକ୍ସନ୍ କରି ମାରୁଛୁ, ତୋ ଦେହକୁ ଦେଖେ, ଇଏ ଦେଖେ। ମୁଁ କହିଲି ସିଆଡ଼େ ଦେହକୁ ଦେଖିଲେ କ'ଣ ହେବ, ମୁଁ ଯଦି କେଉଁଦିନ ଯଦି ଆକ୍ସନ୍ କରିକିରି ନ ମାରେ, ମୋତେ ମୋର ଯେତିକି ସବୁ ଛକରେ ବୋଧେ ମୋର ଫ୍ୟାନ୍ ବୋଧେ ଅଛନ୍ତି, ସବୁ ପୋଷ୍ଟରେ ଆଟଲିଷ୍ଟ ବୋଧେ 10ଟା 20ଟା ଫ୍ୟାନ୍ ମୋର ଅଛନ୍ତି। ଆଉ ମୁଁ ଯେତେବେଳେ ଯଦି ନ ମାରେ, ମୋତେ ସେ ଭାଇ କରନ୍ତି ଯେ ତୁମେ ଯଦି ଆକ୍ସନ୍ କରିକିରି ଯଦି ନ ମାରିବ, ତାହେଲେ ଆମେ ଆଉ ଯିବୁନି, ଆମେ କନଷ୍ଟାଣ୍ଟ ଏଇଠି ଠିଆ ହେବୁ। ତେଣୁ କରିକିରି ବାଧ୍ୟରେ ମୁଁ ଆକ୍ସନ୍ କରିକିରି ସିଗ୍ନାଲ ମାରେ। ଆଉ ଯେଉଁ ଆକ୍ସନ୍ କରିକିରି ସିଗ୍ନାଲ ମାରୁଛି, ଲୋକ ଯେତେ ତରତର ହେଲେ ବି ସେ ମୋ ଆକ୍ସନ୍ ଦେଖିକିରି 5 ମିନିଟ୍ ଜାଗାରେ ବି 15 ମିନିଟ୍ 20 ଅଛି, 20 ମିନିଟ୍ ଠିଆ ହୁଅନ୍ତି।
ଟ୍ରାଫିକ୍ ଯେତେ ଜାମ୍ ହେଲେ ବି କଷ୍ଟ ହୁଏ।
ହଁ, ସେ ଯେତେ କଷ୍ଟ ଥାଉ, ଯେତେ ଭିଡ଼ ଥାଉ, ଆଉ ଯେତେ ସେମାନେ ଟେନସନ୍ ଇଏରେ ଆସନ୍ତୁ, କିନ୍ତୁ ମୋତେ ଦେଖିଦେଲେ ସେ ଆରାମସେ ଠିଆ ହୁଅନ୍ତୁ। ଆଉ କି ଅଛି, କିଏ ହାତ ହଲେଇକିରି ଯାଏ, କିଏ ଆସିକିରି ମୋତେ କୁଣ୍ଢେଇକିରି ଯାଆନ୍ତି ଯେ ଭାଇ, ତୁମ ଭଳିଆ ପରିଶ୍ରମ ମୋ ଜୀବନରେ ମୁଁ କେବେ ଦେଖିନି।
ପ୍ରତାପ ଭାଇ, ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି, ଶଳାଶାଳୀମାନେ ହୁଅନ୍ତୁ କିମ୍ବା ଅନ୍ୟ ସମ୍ପର୍କୀୟମାନେ ହୁଅନ୍ତୁ, କେମିତି ଦେଖନ୍ତି ପ୍ରତାପଙ୍କୁ? ପ୍ରତାପ ଭାଇଙ୍କୁ କ'ଣ କହିକି କୁହନ୍ତି? ଟ୍ରାଫିକର ଯେଉଁ ମାନ୍ୟତା ଦିଅନ୍ତି ନା ଯେଉଁ ଡ୍ୟାନ୍ସିଂ ଟ୍ରାଫିକର ମାନ୍ୟତା ଦିଅନ୍ତି ନା ଶ୍ୱଶୁର ଘରେ ଜ୍ୱାଇଁର ମାନ୍ୟତା ଦିଅନ୍ତି?
ନା, ମୋତେ ଡ୍ୟାନ୍ସିଂ ଟ୍ରାଫିକ୍ ଭାବେ ହେଉଛି ପରିଚିତ। ଯେତେବେଳେ ମୁଁ ଯାଏ, ଶ୍ୱଶୁର ଘରକୁ ଯାଏ, ମୋତେ କହିବେ, ଯାହା ହଉ, ଆମର ଏ ଯେଉଁ ଭାଇଙ୍କି ତାଙ୍କର ଦେଖିଛ, ଭିଡ଼ିଓ ଦେଖିଛ, ତାଙ୍କର ଆକ୍ସନ୍ ଦେଖିଛ? ସେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଡ୍ୟାନ୍ସିଂ ଟ୍ରାଫିକ୍ ଇଏ ମାରିଦେଲେ, ଗୁଗୁଲରେ ମାରିଦେଲେ ପଳେଇ ଆସନ୍ତି। ସେମାନେ ଦେଖନ୍ତି, ଯାହା ମୋତେ କହନ୍ତି, ଯାହା ହଉ, ଧନ୍ୟବାଦ।
ଆଉ ଯେତେବେଳେ ଡ୍ୟୁଟି ସାରିକି ଯାଆନ୍ତି, ଘରର ମାହୋଲ କେମିତି ଥାଏ? କିଏ ଟେନସନ୍ରେ ଥାନ୍ତି, ଏପଟୁ ଟେନସନ୍ ହେଇକି ଯାଆନ୍ତି, ଘରେ କେବେ ଟେନସନ୍ ସୁଝେଇଛନ୍ତି ନା ସବୁ ଟେନସନ୍ ରାସ୍ତାରେ ଖତମ କରିଦେଇଥାନ୍ତି?
ନା, ମୋର କିଛି ଟେନସନ୍ କିଛି ହୁଏ ନା। ଯାଉ ଭଗବାନଙ୍କର ଆଶୀର୍ବାଦରୁ ଯାଉ ମୋତେ ଯାଉ ଭଲରେ ରଖିଛନ୍ତି। ଏହା ଟିକେ ଅନୁରୋଧ କରୁଛି ଆମ ମୁଖ୍ୟମନ୍ତ୍ରୀ ପ୍ଲସ୍ ନବୀନ ପଟ୍ଟନାୟକ।
ଚଳୁଛନ୍ତି? ଆଉ ଯେଉଁ ଆପଣ କହିଲେ 12,000 ଟଙ୍କା ସମଥିଙ୍ଗ ଦରମା ମିଳୁଛି, ଏତିକି ଦରମାରେ କେମିତି ଘର ଚଳାଉଛନ୍ତି?
ଭାରି ଚଳିବା ଭାରି କଷ୍ଟ ହେଉଛି। ମାନେ ବି ବେଳେବେଳେ ବି ସେଇ 12,500 ଟଙ୍କାରେ, ମାନେ ରେଗୁଲାର, ମାନେ ସବୁଦିନ 30 ଦିନ ଡ୍ୟୁଟି କଲେ 12,500 ଟଙ୍କା ମିଳୁଛି। ଯଦି ମୁଁ ଦୁଇ ଚାରିଟା ଛୁଟି ମାରିଦେବି, ସେ ବାଗିଆ 1000 2000 ଟଙ୍କା ପଳେଇଲା। ଆଉ ରହିଲା 10,000। 10,000ରୁ ଘର ଭଡ଼ା ପଳାଉଛି ମୋର 4,000 ଟଙ୍କା ପଳାଉଛି। ତାପରେ ସବୁ ଜାଗାରେ ପୋଷ୍ଟରେ ବୁଲିଲା ବେଳକୁ ବାଇକ୍ରେ ସେ ବାଗିଆ 1000 2000 ଟଙ୍କା ପଳାଉଛି ତେଲ, ଆଉ 5-6 ହଜାର ଟଙ୍କା, 5-6 ହଜାର ଟଙ୍କାରେ ଚଳିବା ଭାରି କଷ୍ଟ ହେଉଛି। ଆଉ ଯେତେବେଳେ ମୋ ପୁଅ ଯେତେବେଳେ କିରି ସାଡ଼େ ରୁହନ୍ତି, ଗାଁରେ ରୁହନ୍ତି, ମୁଁ ବି ଯାଇପାରେ ନା ଦେଖା କରିବାକୁ, କାହିଁକିନା ଗଲେ ମାନେ ସେ ପାଖେ ଯଦି 4-5 ଦିନ ଯଦି ରହିବି, ମାନେ ସେ ପାଖେ ପଇସା କଟିଯିବ। ତେଣୁ କରିକିରି ଭାରି କଷ୍ଟ ହେଉଛି। ଯଦି ଆମର ସରକାର ଯଦି ବୁଝନ୍ତେ, ଯଦି ଆମର ଦରମାଟା ଯଦି ବଢ଼ନ୍ତା, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି।
ତ ଭାଇ, ସାଙ୍ଗସାଥିଙ୍କ ସହିତ କେମିତି ମିଶନ୍ତି? ଗାଁକୁ ଯାଆନ୍ତି କେମିତି? ଯେତେବେଳେ ପୂର୍ବ ସାଙ୍ଗ, ସ୍କୁଲ ସାଙ୍ଗ ହୁଅନ୍ତୁ, କଲେଜ ସାଙ୍ଗ ହୁଅନ୍ତୁ, ଦେଖା ହୁଅନ୍ତି, କ'ଣ ଆଲୋଚନା ହୁଏ, କେଉଁ ଉପରେ ଡିସ୍କସନ୍ ହୁଏ ବିଶେଷ କରି?
ଖାଲି ତ ଗାଁ ସାଙ୍ଗ କହିଲେ ହେବନି। ଅବଶ୍ୟ ମୁଁ ଯେତେବେଳେ ଯାଏ ଗାଁକୁ ଯାଏ, ଯେତେବେଳେ ଯାଆନ୍ତି, ଯାହା ହଉ ଯେ ଆମ ସାଙ୍ଗଟା ଦେଖ କେତେ ପପୁଲାର ହେଇଗଲା ଡ୍ୟାନ୍ସିଂ ଟ୍ରାଫିକ୍ ଭାବେ। ଆଉ ଯେତେବେଳେ ମୁଁ ଗାଁକୁ ଯାଏ, ଧର ମୁଁ ଭୁବନେଶ୍ୱରରେ ରହିଲି, ଭୁବନେଶ୍ୱରରୁ ଧର ଯଦି ସପୋଜ ମାଷ୍ଟର କ୍ୟାଣ୍ଟିନ୍ ଗଲି କି ଖଣ୍ଡଗିରି ଗଲି କି ମିନି ଇଏ ହେଉଛି, ଯେକୌଣସି ପୋଷ୍ଟକୁ ଗଲେ ସାଙ୍ଗେ ସାଙ୍ଗେ କହନ୍ତି, ଇଏ ଯେଉଁ ଭାଇ ଯେଉଁ ଆସୁନାହାନ୍ତି, ସିଏ ବହୁତ ମାନେ ଟ୍ରାଫିକ୍ରେ ଅଛନ୍ତି, ତାଙ୍କର ବହୁତ ପୁରା ସିନ୍ସିୟରିଟି ତାଙ୍କ ଡ୍ୟୁଟି। ଆଉ ସିଏ ତାଙ୍କର ଡ୍ୟୁଟି କଲା ଭିତରେ ଯଦି ଯେତେ କଷ୍ଟ ହଉ ମଷ୍ଟ ହଉ, ଯଦି ଟେନସନ୍ରେ ଆସନ୍ତି, ସେମାନେ ଠିଆ ହେଇକିରି ଆମେ ସବୁ ତାଙ୍କ ସିଗ୍ନାଲଟା ଆମେ ଦେଖୁ। ଆଉ ଆମେ ଟୋଟାଲ୍ ଯାଉନା। ସିଏ ତାଙ୍କର ଯେତେ ସମୟ ଠିଆ ହୁଅନ୍ତି, ଆମେ ସେତେ ସମୟ ମାନେ ଠିଆ ହଉ।
ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର। ତ ସବୁଠାରୁ ବଡ଼ କଥା, ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସେଇ ଟ୍ରାଫିକ୍ କନେଷ୍ଟବଳ ପ୍ରତାପ ଆମ ସହିତ, ଯିଏକି ନିଜର ଦୁଃଖ ବଖାଣୁଥିଲେ ଆଉ ଖୁସି ମଧ୍ୟ ବଖାଣୁଥିଲେ। କେଉଁଠି ନା କେଉଁଠି ସେ ଯେତିକି ଆନନ୍ଦ ପାଆନ୍ତି, ଯେତେବେଳେ ମାସ ଶେଷରେ ଦରମାଟି ଆସେ, ଟିକେ କଷ୍ଟ ହୋଇଥାଏ ଛାତିକୁ, କାରଣ 12,500 ଟଙ୍କାରେ ରାଜଧାନୀ ଭୁବନେଶ୍ୱରରେ ଚଳିବା କେତେ କଷ୍ଟ ସମସ୍ତେ ଜାଣନ୍ତି। ଆଉ ସିଏ ମଧ୍ୟ ସେଇ କଷ୍ଟକୁ ଅନୁଭବ କରିଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତା ସହିତ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଦରମା ଦୁଇ ପଇସା ବୃଦ୍ଧି କରିବାକୁ। ତ ଆଗାମୀ ଦିନରେ ପ୍ରତାପଙ୍କ କଥା କାହା କାନରେ ବାଜୁଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।